Hello students, welcome to LRNR classes. ମୁଁ ସୁଜ୍ଞାନୀ। ଏଇ ଭିଡ଼ିଓ ଲେସନରେ ଆମେ ଆଜି ପଢ଼ିବା କ୍ଲାସ୍ 10 ଜୋଗ୍ରାଫିର ଅର୍ଥନୀତି ବିଭାଗର ଦ୍ୱିତୀୟ ଅଧ୍ୟାୟ, ଯାହାର ନାଁ ହେଉଛି ଅର୍ଥନୈତିକ ବ୍ୟବସ୍ଥା, ତାର ହିଁ ଦ୍ୱିତୀୟ ପାଠ, ଯେଉଁଥିରେ କି ଆମେମାନେ ଆଜି କ'ଣ ଜାଣିବା ନା ଖାଉଟି ସଚେତନତା କ'ଣ ପଢ଼ିବା ଓ ଜାଣିବା। ତାହେଲେ ଷ୍ଟୁଡେଣ୍ଟ, ସବୁବେଳେ ତ ଆମେମାନେ ବିଭିନ୍ନ ଚାପ୍ଟର ବିଷୟରେ ପଢ଼ୁଛେ ଓ ଅନେକ କିଛି ଜାଣିବାକୁ ପାଉଛେ। ଯେହେତୁ ଆମେ ଏଇଥିରେ ଅର୍ଥନୀତି ବିଷୟରେ ଜାଣୁଛେ, ତାହେଲେ ଭାରତର ଅର୍ଥନୀତିରେ ଖାଉଟି ସଚେତନତା ମଧ୍ୟ ଏକ କ'ଣ ନା ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯାହା ବିଷୟରେ ଆମମାନଙ୍କୁ ସଚେତନ ହେବା ମଧ୍ୟ ଆବଶ୍ୟକ। ତାହେଲେ ଏଇଥିରେ ଆଜି ଆମେ ଯାହା କିଛି ବି ପଢ଼ିବା, କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ହିସାବରେ ପଢ଼ିବା, ଯେଉଁଟାକି ତୁମମାନଙ୍କୁ ମନେ ରଖିବା ପାଇଁ ମଧ୍ୟ ପୁରା ଇଜି ହେଇଯିବ। ତାହେଲେ ସେଇ ପଏଣ୍ଟସ୍ ଗୁଡ଼ାକ ମଧ୍ୟରୁ ପ୍ରଥମେ ଆମେମାନେ ଜାଣି ରଖିବା ଖାଉଟି ସଚେତନତା କାହାକୁ କୁହାଯାଏ। ତାହେଲେ ଷ୍ଟୁଡେଣ୍ଟସ୍, ଖାଉଟି ସେହା ମଧ୍ୟ ଆମେମାନେ କାହାକୁ କହିବା ତାହା ମଧ୍ୟ ଜାଣିବା। ତେବେ ପ୍ରଥମେ ଜାଣିନେବା ଖାଉଟି ସଚେତନତା କାହାକୁ କୁହାଯାଏ। ଯଦି ମୁଁ ତୁମମାନଙ୍କୁ ପୁରା ଇଜିଲି ଡେଫିନେସନ୍ ୱାଇଜ୍ କହିବି, ତାହେଲେ ଖାଉଟିମାନଙ୍କୁ ସେମାନଙ୍କର ଅଧିକାର ତଥା ଖାଉଟିମାନଙ୍କ ପ୍ରତି ବ୍ୟବସାୟୀ ଓ ସରକାରଙ୍କର ସାମାଜିକ ଓ ଆଇନଗତ ବାଧ୍ୟବାଧକତା ସମ୍ବନ୍ଧରେ ସଚେତନ କରାଇବାକୁ ହିଁ କ'ଣ କୁହନ୍ତି ନା ଖାଉଟି ସଚେତନତା କୁହାଯାଏ। ତେବେ ଯେଉଁ ଖାଉଟିମାନେ ରହିଲେ, ଖାଉଟିମାନେ କିଏ ଷ୍ଟୁଡେଣ୍ଟସ୍? ଯଦି କୌଣସି ମଧ୍ୟ ଦ୍ରବ୍ୟ ଉତ୍ପାଦିତ ହେଲା ଓ ତାହା ବଜାରକୁ ମଧ୍ୟ ବିକ୍ରି ହେବା ପାଇଁ ଗଲା, ସେହି ଉତ୍ପାଦିତ ଦ୍ରବ୍ୟଗୁଡ଼ିକୁ ଯେଉଁମାନେ କ'ଣ କରନ୍ତି ନା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ବ୍ୟବହାର କରନ୍ତି, ସେମାନଙ୍କୁ କ'ଣ କୁହାଯାଏ? ସାଧାରଣତଃ ଖାଉଟି ବୋଲି କୁହାଯାଏ। ତେବେ ଖାଉଟି ବା ଲୋକମାନେ, ତେବେ ଭାରତର କ'ଣ ନା ଜନସଂଖ୍ୟା ଅତ୍ୟଧିକ ମାତ୍ରାରେ ଅଛନ୍ତି। ତେବେ ସେମାନେ କ'ଣ କରନ୍ତି ନା ସେମାନଙ୍କର ଯେଉଁ ଅଧିକାର ବିଷୟରେ ମଧ୍ୟ ଜାଣିପାରନ୍ତି ନାହିଁ। ତା ଦ୍ୱାରା କ'ଣ ହୁଅନ୍ତି ନା ସେମାନେ ଠକାମିର ମଧ୍ୟ କେତେ ମାତ୍ରାରେ ଶିକାର ହୁଅନ୍ତି। ତାହା ପାଇଁ ହିଁ କ'ଣ ଦରକାର ନା ଖାଉଟି ସଚେତନତା ହେବା ଦରକାର। ତାହେଲେ ଖାଉଟିମାନଙ୍କୁ ସେମାନଙ୍କର ଅଧିକାର ତଥା ଖାଉଟିମାନଙ୍କ ପ୍ରତି ବ୍ୟବସାୟ ଓ ସରକାରୀଙ୍କର ସାମାଜିକ ଓ ଆଇନଗତ ବାଧ୍ୟବାଧକତା ସମ୍ବନ୍ଧରେ ସଚେତନ ହେବାକୁ ହିଁ କ'ଣ କୁହନ୍ତି? ଖାଉଟି ସଚେତନତା ବୋଲି କୁହାଯାଏ। ସେହିଭଳି ଉତ୍ପାଦନକାରୀ, ତେବେ ଖାଉଟିମାନେ ତ ଯେଉଁମାନେ ବ୍ୟବହାର କରନ୍ତି, ତେବେ ଉତ୍ପାଦନକାରୀ କାହାକୁ କୁହାଯାଏ? ତେବେ କୃଷି କାର୍ଯ୍ୟ ହେଉ କିମ୍ବା କଳକାରଖାନା ଏବଂ ସେବା କ୍ଷେତ୍ରରେ ଯେଉଁ ବ୍ୟକ୍ତି ଗୁଡ଼ିକ ନିୟୋଜିତ ହୋଇଥାନ୍ତି ଓ ସେଗୁଡ଼ିକୁ କ'ଣ କରନ୍ତି ନା ସେମାନେ କ'ଣ କରନ୍ତି, ସେହି ସ୍ଥାନରେ ଉପଲବ୍ଧ ହେଇକି ବିଭିନ୍ନ ପ୍ରକାରର ଦ୍ରବ୍ୟ ଗୁଡ଼ିକୁ ଉତ୍ପାଦନ କରିଥାନ୍ତି, ତାହେଲେ ସେମାନଙ୍କୁ କ'ଣ କୁହାଯାଏ ନା ଉତ୍ପାଦନକାରୀ କୁହାଯାଏ। ତାହେଲେ ଷ୍ଟୁଡେଣ୍ଟସ୍, ଇଏ ହେଉଛି ତୁମର ଏକ୍ଜାମ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ନୋଟ୍ସ, ଯାହାକୁ କି ତୁମେମାନେ ଏବେ ମଧ୍ୟ ଚାହିଁଲେ ନୋଟ୍ ଡାଉନ୍ କରିପାରିବ କିମ୍ବା ଏଗୁଡ଼ିକ LRNR ଆପ୍ରେ ମଧ୍ୟ ଅପଲୋଡ଼ ଅଛି, ତୁମେମାନେ ସେଇଠୁ ମଧ୍ୟ ଚେକ୍ କରିପାରିବ। ଯଦି ଏଇଠୁ କିଛି ବି ମିସ୍ ହେଇଯାଇଥାଏ, ତାହେଲେ ସେଇଠି ତୁମମାନଙ୍କ ପାଇଁ ସେଟା ଅପଲୋଡ଼େଡ଼ ଅଛି। ତାହେଲେ କୌଣସି ଦ୍ରବ୍ୟ ବା ସେବାକୁ ବ୍ୟବହାର ନିମନ୍ତେ କ୍ରୟ କରିକି କ'ଣ ଯେଉଁ କୌଣସି ମଧ୍ୟ ଦ୍ରବ୍ୟ ଯାହାକି ଉତ୍ପାଦିତ ହେଲା ବା ଉତ୍ପାଦନକାରୀମାନେ କ'ଣ କରନ୍ତି ନା ସେଇ ଦ୍ରବ୍ୟ ଗୁଡ଼ିକୁ ଉତ୍ପାଦନ କରନ୍ତି, ସେହି ଦ୍ରବ୍ୟ ଗୁଡ଼ିକୁ କ୍ରୟ କରିକି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଆତ୍ମସନ୍ତୋଷ ଲାଭ କରୁଥିବା ବ୍ୟକ୍ତିବିଶେଷଙ୍କୁ ହିଁ କ'ଣ କୁହାଯାଏ? ସାଧାରଣତଃ ଖାଉଟି ବୋଲି କୁହାଯାଏ। ତେବେ ମୁଁ ତୁମମାନଙ୍କୁ ଯେପରି ଇଜି ୱାର୍ଡ଼ରେ କହିଲି, ଯେଉଁ ଦ୍ରବ୍ୟ ମଧ୍ୟ ଉତ୍ପାଦିତ ହୁଏ ସେହି ଦ୍ରବ୍ୟ ଗୁଡ଼ିକୁ ଗ୍ରହଣ କରିବାକୁ ହିଁ କ'ଣ କୁହନ୍ତି ନା ଖାଉଟି ବୋଲି କୁହନ୍ତି। ସେମାନେ ତା ଦ୍ୱାରା କ'ଣ ହୁଅନ୍ତି? ଲାଭବାନ ମଧ୍ୟ ହୁଅନ୍ତି ଓ ତାକୁ ବ୍ୟବହାର ମଧ୍ୟ କରିଥାନ୍ତି। ତାହେଲେ ବେଳେବେଳେ ବିକ୍ରେତା ଆମକୁ ଖରାପ ଜିନିଷ, ମାପ ବା ଓଜନର କମ୍ ଜିନିଷ, ନକଲି ଦ୍ରବ୍ୟ ପ୍ରଦାନ କିମ୍ବା ନିର୍ଦ୍ଧାରିତ ଦରଠାରୁ ଅଧିକ ଦର ଧାର୍ଯ୍ୟ କରିକି ଶୋଷଣ କରନ୍ତି। ତାହେଲେ ଷ୍ଟୁଡେଣ୍ଟ, ଯଦି ମୁଁ ତୁମମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି, ଲୋକମାନେ କ'ଣ କରନ୍ତି? ବଜାରରୁ ବିଭିନ୍ନ ପ୍ରକାରର ଜିନିଷପତ୍ର କିଣନ୍ତି। ତେବେ ସେ ନିଜର ଘରର ବ୍ୟବହାର ପାଇଁ ହେଉ କିମ୍ବା ନିଜେ ବ୍ୟବହାର କରିବା ପାଇଁ ହେଉ, ବିଭିନ୍ନ ପ୍ରକାରର ଜିନିଷ ଆମେମାନେ ବିଭିନ୍ନ ସ୍ଥାନରୁ କିଣିଥାଉ। କିନ୍ତୁ ବେଳେବେଳେ କ'ଣ ହୁଏ ନା ସେଇ ଜିନିଷପତ୍ରରେ ମଧ୍ୟ ଆମମାନଙ୍କୁ ଠକାମିର ଶିକାର ହେବାକୁ ପଡ଼ିଥାଏ। ତାହା କିପରି ଭାବେ ହୁଏ? ଯେପରିକି ବିକ୍ରେତା ଆମମାନଙ୍କୁ କ'ଣ କରିଦିଅନ୍ତି ନା ଭଲ ଜିନିଷ ଦେବା ପରିବର୍ତ୍ତେ ଖରାପ ଜିନିଷ ଦିଅନ୍ତି। ତେବେ ମାପରେ ଯେଉଁ ମାପ ରହିଲା ତା ଦେହରେ ମଧ୍ୟ ସେମାନେ କ'ଣ କରନ୍ତି? ଅଧିକ କମ୍ କରନ୍ତି, ଯାହାଫଳରେ କି ଆମମାନଙ୍କୁ କ'ଣ ହେବାକୁ ପଡ଼େ ନା ଶୋଷଣର ଶିକାର ହେବାକୁ ପଡ଼େ। ତେବେ କମ୍ ଜିନିଷ, ନକଲି ଦ୍ରବ୍ୟ, କେତେଜଣ ଲୋକମାନେ କ'ଣ କରନ୍ତି ନା ଅସଲି ଜିନିଷ ପରିବର୍ତ୍ତେ ଆମମାନଙ୍କୁ ସେହି ସମାନ ଦେଖାଯାଉଥିବା ନକଲି ଜିନିଷ ମଧ୍ୟ ଦେଇଦିଅନ୍ତି, ଯାହାକୁ କି ଆମେ ଜାଣିପାରୁନାହୁଁ। ତାହେଲେ ତାହା ଆମ ଶରୀର ପାଇଁ ମଧ୍ୟ କ'ଣ ନା କ୍ଷତିକାରକ। ତେବେ ସେଇ ନକଲି ଦ୍ରବ୍ୟ ବ୍ୟବହାର କରିବା ମଧ୍ୟ ବିଭିନ୍ନ ପ୍ରକାରର ଅସୁବିଧା ଗୁଡ଼ିକ ମଧ୍ୟ ହୋଇଥାଏ।
ତେବେ ସେମାନେ ନିର୍ଦ୍ଧାରିତ ଦରଠାରୁ ମଧ୍ୟ ବେଳେବେଳେ କ'ଣ କରନ୍ତି ନା ଅଧିକ ଦର ଗୁଡ଼ିକ ଗ୍ରହଣ କରନ୍ତି ଲୋକମାନଙ୍କ ଠାରୁ। ବଜାରର ମୂଲ୍ୟଠାରୁ ମଧ୍ୟ ସେମାନେ କ'ଣ କରନ୍ତି ନା ନିଜ ଦର ଅଧିକ ମାତ୍ରାରେ ଲୋକମାନଙ୍କ ଠାରୁ ଆଦାୟ କରନ୍ତି। ତେବେ ଏହି ଯେଉଁ ପ୍ରକାରରେ ସେମାନେ ଲୋକମାନଙ୍କ ଠାରୁ ବା ସାଧାରଣ ଲୋକମାନଙ୍କ ଠାରୁ ଶୋଷଣ କରିଥାନ୍ତି, ତାହାକୁ ହିଁ କ'ଣ କୁହାଯାଏ ନା ଖାଉଟି ଶୋଷଣ ବୋଲି କୁହାଯାଏ। ତେବେ ଖାଉଟିମାନଙ୍କ ଠାରୁ ଏହିପରି ଭାବେ ବିକ୍ରେତାମାନେ କ'ଣ କରନ୍ତି? ଶୋଷଣ ମଧ୍ୟ କରିଥାନ୍ତି। ତାହେଲେ ଷ୍ଟୁଡେଣ୍ଟସ୍, ପ୍ରଥମେ ମୁଁ ତୁମମାନଙ୍କୁ ଆଉ ଥରେ ରିପିଟ୍ କରିଦେଉଛି ଆମେମାନେ କ'ଣ କ'ଣ ପଢ଼ିଲେ ଏବେ। ପ୍ରଥମେ ଆମେମାନେ ଜାଣିଲେ ଏଥିରେ ଖାଉଟି ସଚେତନତା କ'ଣ, ତେବେ ଉତ୍ପାଦନକାରୀ କାହାକୁ କୁହାଯାଏ, ପୁଣି ଖାଉଟି କାହାକୁ କୁହାଯାଏ ଓ ଖାଉଟି ଶୋଷଣ କ'ଣ। ତାହେଲେ ମୁଁ ଭାବୁଛି ଏତିକି ପର୍ଯ୍ୟନ୍ତ ତୁମେମାନେ କମ୍ପ୍ଲିଟଲି କ୍ଲିୟର ଥିବ। ବର୍ତ୍ତମାନ ଜାଣିବା ଖାଉଟି ଶୋଷଣର ପ୍ରକାରଭେଦ। ତାହେଲେ ପ୍ରଥମେ ତ ମୁଁ ତୁମମାନଙ୍କୁ କହିଦେଲି କି ଖାଉଟି ଶୋଷଣ କ'ଣ ଆଉ ଏହା କିପରି ହୋଇଥାଏ। ତାହେଲେ ତାକୁ ମଧ୍ୟ ଡିଟେଲ୍ସରେ ମୁଁ ଆଉ ଟିକେ ଟିକେ ତୁମମାନଙ୍କୁ ଭଲ ଭାବରେ କହିଦେଉଛି ଯେ ଖାଉଟିକୁ ଶୋଷଣ କିପରି କରାଯାଏ ଆଉ କୌଣସି କୌଣସି ଉପାୟରେ। ତାହେଲେ ସେଇ ଉପାୟ ଗୁଡ଼ିକ କ'ଣ ବା ତାର ପ୍ରକାରଭେଦ ଗୁଡ଼ିକ କ'ଣ କ'ଣ? ତେବେ କୃତ୍ରିମ ଅଭାବ ଓ ଉଚ୍ଚ ଦର, ଏଥିରୁ ତୁମେମାନେ କିଛି ବୁଝିପାରିଲ କି? କୃତ୍ରିମ ଅଭାବ, ତେବେ ଏହାର ଅର୍ଥ କ'ଣ? କୃତ୍ରିମ ଅଭାବ ଓ ଉଚ୍ଚ ଦର। ତେବେ ସେହି ଦ୍ରବ୍ୟ ଗୁଡ଼ିକୁ ମନେକର ଆମେମାନେ ଯଦି କୌଣସି ଲୋକଙ୍କ ଠାରୁ ବା କୌଣସି ବିକ୍ରେତା ଠାରୁ କିଛି ଜିନିଷ କିଣୁଛେ, ସେମାନେ କ'ଣ କରନ୍ତି ନା ଗୋଟିଏ ଦ୍ରବ୍ୟକୁ ନିଜ ପାଖରେ ଅଧିକ ମାତ୍ରାରେ କ'ଣ କରନ୍ତି ନା ଜମା କରିକି ପ୍ରଥମେ ରଖିଦିଅନ୍ତି। ତେବେ ବଜାରରେ ଯେତେବେଳେ ସେହି ଦ୍ରବ୍ୟର ପରିମାଣ ହ୍ରାସ ହୋଇଯାଏ ବା ଲୋକମାନଙ୍କୁ ମିଳିପାରେ ନାହିଁ, ସିଏ ସେତେବେଳେ କ'ଣ କରନ୍ତି ନା ତାର ଲାଭ ବା ସେ ନିଜର ଫାଇଦା ପାଇଁ କ'ଣ କରନ୍ତି ନା ଲୋକମାନଙ୍କ ଠାରୁ କୃତ୍ରିମ ଅଭାବ ସୃଷ୍ଟି କରନ୍ତି ଓ ଲୋକମାନଙ୍କ ଠାରୁ ଅଧିକ ଦର ନେଇକି ମଧ୍ୟ ସେଇ ଜିନିଷ ଗୁଡ଼ିକ ତାଙ୍କମାନଙ୍କୁ ବିକିଥାନ୍ତି। ତାହେଲେ ଇଏ ହେଉଛି ଗୋଟିଏ ପ୍ରକାରର ଶୋଷଣର ଉପାୟ ହେଲା। ଜିନିଷ ତାଙ୍କ ପାଖରେ ଉପଲବ୍ଧ ଥିବା ସତ୍ତ୍ୱେ ମଧ୍ୟ ସିଏ କ'ଣ କରନ୍ତି ନା ସେଇ ଜିନିଷର ଅଭାବ ସୃଷ୍ଟି କରନ୍ତି, ଯାହାଫଳରେ କି ସେ କ'ଣ କରନ୍ତି ନା ଅଧିକ ଲାଭ ରଖିକି ଲୋକମାନଙ୍କୁ ଉଚ୍ଚ ଦରରେ ସେଗୁଡ଼ିକ ବିକି ପାରନ୍ତି ବା ସେଇ ଦ୍ରବ୍ୟ ଗୁଡ଼ିକ ବିକି ପାରନ୍ତି। ତାପରେ ଦ୍ୱିତୀୟ ପଏଣ୍ଟ ହେଉଛି କ'ଣ? କମ୍ ଓଜନ ଓ ପରିମାପ ହେଲା। ନକଲି ବଟକରା, ଓଜନ ପରିମାପକ ଏସବୁ ବ୍ୟବହାର କରିକି କ'ଣ କରନ୍ତି ନା ଜିନିଷ ଗୁଡ଼ିକର ଯଦି ସିଏ ତୁମକୁ କମ୍ ଜିନିଷ ମଧ୍ୟ ଦେଉଥିବେ ଦୋକାନୀ ବାଲା, କ'ଣ କରନ୍ତି ସେମାନେ ଅଧିକ ତାହାକୁ ଦେଖାଇବାକୁ ଚେଷ୍ଟା କରନ୍ତି। ତାହେଲେ ତା ଦ୍ୱାରା ମଧ୍ୟ ତୁମେମାନେ ଠକାମିର ଶିକାର ହୁଅ। ତାପରେ ହେଉଛି ନିମ୍ନମାନର ଦ୍ରବ୍ୟ। ତେବେ ପ୍ରକୃତ ଦ୍ରବ୍ୟ ବଦଳରେ ନିମ୍ନମାନର ଦ୍ରବ୍ୟର ବ୍ୟବହାର। ଷ୍ଟୁଡେଣ୍ଟସ୍, ଏପରି ମଧ୍ୟ ଅନେକ ଦ୍ରବ୍ୟ ଅଛି ଯାହା ଭଳି ସମାନ ଦେଖାଯାଉଥିବା ଦ୍ରବ୍ୟ ଗୁଡ଼ିକୁ ସେମାନେ ବିକିକି ସେହି ସମାନ ଅର୍ଥ ଗୁଡ଼ିକ ତୁମମାନଙ୍କ ଠାରୁ ଗ୍ରହଣ କରନ୍ତି, ଯାହାକି ତୁମେମାନେ ତ ତାକୁ ଦେଖିଲେ ମଧ୍ୟ ଜାଣିପାରୁନାହଁ, କାରଣ ସେହି ଦ୍ରବ୍ୟ ଗୁଡ଼ିକ ଦେଖିବା ପାଇଁ ମଧ୍ୟ ସମାନ ଦେଖାଯାଉଥିବ। ତେଣୁକରି ଏହିସବୁ ଜାଣିବାକୁ ହିଁ କ'ଣ କୁହନ୍ତି ନା ଖାଉଟି ସଚେତନତା କୁହାଯାଏ, ଆଉ ଏହା ହେବା ମଧ୍ୟ ଆବଶ୍ୟକ। ତେବେ ଅପମିଶ୍ରିତ ଦ୍ରବ୍ୟ, କିଛି ଦୋକାନୀ ବାଲାମାନେ କ'ଣ କରନ୍ତି ନା ବିଭିନ୍ନ ପ୍ରକାରର ଦ୍ରବ୍ୟ ଗୁଡ଼ିକରେ ଅପମିଶ୍ରଣ କରନ୍ତି, ଯେପରିକି ଚାଉଳରେ ଗୋଡ଼ି, ପେଟ୍ରୋଲରେ କିରୋସିନ, ଏହିସବୁ ପ୍ରକାରର ଜିନିଷକୁ କ'ଣ ନା ସେଇଥିରେ ମିଶେଇକି ମଧ୍ୟ ବିକ୍ରି କରିଦିଅନ୍ତି। ତାହେଲେ ତାହା ମଧ୍ୟ ଆମମାନଙ୍କ ପାଇଁ ଜାଣିବା ଅସମ୍ଭବ ହୋଇପଡ଼େ। ତେବେ ଏହା ପରିବର୍ତ୍ତେ ମଧ୍ୟ ଆମେମାନେ କ'ଣ ହଉ ନା ଠକାମିର ଶିକାର ହୋଇଥାଉ। ପୁଣି ନକଲି ଦ୍ରବ୍ୟର ବ୍ୟବହାର, ନକଲି ଦ୍ରବ୍ୟ ଗୁଡ଼ିକୁ ବ୍ୟବହାର କରନ୍ତି, ଅସଲି ଦ୍ରବ୍ୟ ପରିବର୍ତ୍ତେ ନକଲି ଦ୍ରବ୍ୟ ଦିଅନ୍ତି ଓ ସେଇ ଦ୍ରବ୍ୟ ଗୁଡ଼ିକ ଖୁବ୍ ନିମ୍ନମାନର ହୋଇଥାଏ। ନେକ୍ସଟ ହେଉଛି ନିରାପତ୍ତା ଚିହ୍ନ। ତେବେ ଷ୍ଟୁଡେଣ୍ଟସ୍, ବଜାରରେ ଅନେକ ଏପରି ଦ୍ରବ୍ୟ ମିଳୁଛି ଯାହାର କି କ'ଣ ନା ସେହି ନିରାପତ୍ତା ମୋହର ଦ୍ରବ୍ୟର ଉତ୍ତମ ଗୁଣ ଓ ମାନ ସୂଚିତ କରିଥାଏ। ହେଲା, ଏ ଯେଉଁ ନିରାପତ୍ତା ମୋହରଟା ରହିଲା, ଯେଉଁ ଜିନିଷ ମଧ୍ୟ ଆମେମାନେ କିଣୁଛେ, ଯେଉଁ ଜିନିଷ ମଧ୍ୟ ହଉ ଆମେମାନେ ଯାହା କିଣୁଛେ ତା ଉପରେ କ'ଣ ଥାଉଛି ସେ ପ୍ୟାକେଟ୍ ଉପରେ ନା କିଛିଟା ନିରାପତ୍ତା ଚିହ୍ନ ରହିଥାଏ। ସେଇଥିରେ ମଧ୍ୟ ଅନେକ ବିକ୍ରେତା କ'ଣ କରନ୍ତି, ସେହି ନିରାପତ୍ତା ଚିହ୍ନକୁ ନ ବ୍ୟବହାର କରିକି ଜିନିଷପତ୍ର ଗୁଡ଼ିକ ବିକ୍ରି କରିଦିଅନ୍ତି। ତାହେଲେ ଏହା ମଧ୍ୟ କ'ଣ କରେ ନା ନିମ୍ନମାନର ଦ୍ରବ୍ୟ ଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚିଥାଏ। ପୁଣି ହେଉଛି ମିଥ୍ୟା ବା ଅସମ୍ପୂର୍ଣ୍ଣ ତଥ୍ୟ। ତେବେ ଆଡ଼ଭର୍ଟାଇଜିଂ, ଆଜିକାଲି ଏହା ମାଧ୍ୟମରେ କ'ଣ କରାଯାଉଛି, ଏପରି ଅନେକ ଦ୍ରବ୍ୟର କ'ଣ କରାଯାଉଛି, ମୂଲ୍ୟ ନିର୍ଦ୍ଧାରଣ କରାଯାଉଛି ଓ ଅନେକ ଦ୍ରବ୍ୟ ଗୁଡ଼ିକୁ ବଜାରକୁ ଛଡ଼ାଯାଉଛି ମଧ୍ୟ। ତେବେ ଏହି ଅସମ୍ପୂର୍ଣ୍ଣ ବା ମିଥ୍ୟା ତଥ୍ୟ ଗୁଡ଼ିକ ଦେଇକି କ'ଣ କରନ୍ତି ନା ସେମାନେ ଲୋକମାନଙ୍କ ଠାରୁ କ'ଣ କରନ୍ତି ନା ଅର୍ଥ ସଂଗ୍ରହ କରିଥାନ୍ତି। ପୁଣି ରହିଲା ବିକ୍ରି ପରବର୍ତ୍ତୀ ଅସହଯୋଗ ଓ ଅତୃପ୍ତିକର ସେବା। ହେଲା, ସେମାନେ ବିକ୍ରି କରିସାରିଲା ପରେ ତୁମ ଠାରୁ ଆଉ ଜିନିଷ ମଧ୍ୟ ଫେରସ୍ତ ନିଅନ୍ତିନି, ଆଉ ଯଦି ସେ ଜିନିଷ ତୁମମାନଙ୍କ ପାଇଁ ଖରାପ ମଧ୍ୟ ପଡ଼ିଲା ତାହେଲେ ମଧ୍ୟ ସେମାନେ ତୁମଠାରୁ ଆଉ ଫେରସ୍ତ ନିଅନ୍ତିନି କି ତୁମର କୌଣସି କଥା ମଧ୍ୟ ସେମାନେ ଶୁଣନ୍ତି ନାହିଁ।
ତେଣୁକରି ଇଏ ହେଉଛି କ'ଣ ନା ବିକ୍ରି ପରବର୍ତ୍ତୀ ଅସହଯୋଗ ଓ ଅତୃପ୍ତିକର ସେବା ପ୍ରଦାନ କରିକି ସେମାନେ ତୁମକୁ ଏହିପରି ଭାବେ କ'ଣ କରିଥାନ୍ତି ନା ଶୋଷଣ କରିଥାନ୍ତି। ତାହେଲେ ଷ୍ଟୁଡେଣ୍ଟସ୍, ଇଏ ଥିଲା କ'ଣ ନା ଖାଉଟି ଶୋଷଣର ପ୍ରକାର ଭେଦର ପଏଣ୍ଟସ୍ ଗୁଡ଼ାକ। ହେଲା, ଏକ୍ଜାମରେ ମଧ୍ୟ ଏହି କ୍ୱେଶ୍ଚିନ୍ ଗୁଡ଼ାକ ଆସିବ, ତେଣୁକରି ତୁମେମାନେ ତାକୁ ନୋଟ୍ ଡାଉନ୍ କର। ନେକ୍ସଟ ଆମେ ଜାଣିବା ତେବେ ଖାଉଟି ଶୋଷଣର କାରଣ କ'ଣ। ଆମେ ଜାଣିଲେ ବିଭିନ୍ନ ପ୍ରକାରର ଖାଉଟି ଶୋଷଣର ପ୍ରକାର ଭେଦ ଗୁଡ଼ିକ କ'ଣ କ'ଣ। ଏବେ ଜାଣିବା ଖାଉଟି ଶୋଷଣର କାରଣ କ'ଣ, ତେବେ ଏହା କ'ଣ ପାଇଁ ହୋଇଥାଏ। ତେବେ ସ୍ୱଳ୍ପ ସାକ୍ଷରତା, ଯେହେତୁ ଭାରତ ଗୋଟିଏ ଆମେ ଜାଣିଛେ ବିକାଶୋନ୍ମୁଖୀ ଦେଶ, ଯେହେତୁ ଅଧିକ ଜନସଂଖ୍ୟା ଓ ବହୁଳ ମାତ୍ରାରେ ଜନସଂଖ୍ୟା ଥିବା କାରଣରୁ ମଧ୍ୟ ଏହିପରି ଭାବେ ଲୋକମାନଙ୍କୁ କ'ଣ ହେବାକୁ ପଡ଼େ ନା ଶୋଷଣର ଶିକାର ହେବାକୁ ପଡ଼େ। ତେବେ ଜନସଂଖ୍ୟା ଅଧିକ ମାତ୍ରା ଅନୁସାରେ ଦ୍ରବ୍ୟର ପରିମାଣ କ'ଣ ହୁଏ? ହ୍ରାସ ହୁଏ। ତେଣୁକରି ସେମାନେ ଏହିପରି ଭାବେ କରିଥାନ୍ତି। ତେବେ ସୀମିତ ତଥ୍ୟ, ବଜାର ସମ୍ବନ୍ଧିତ ସୀମିତ ଜ୍ଞାନ, ଯେହେତୁ ଲୋକମାନଙ୍କ ମଧ୍ୟରେ କ'ଣ ନା ଏହି ବଜାର ସମ୍ବନ୍ଧିତ ଜ୍ଞାନ ଅଧିକ ମାତ୍ରାରେ ନଥାଏ, ତେଣୁକରି ସାଧାରଣ ଲୋକମାନେ ମଧ୍ୟ ଏହାକୁ ଜାଣିପାରନ୍ତି ନାହିଁ, ତେଣୁକରି ମଧ୍ୟ ଠକାମିର ଶିକାର ହୁଅନ୍ତି। ପୁଣି ନେକ୍ସଟ ରହିଲା ସୀମିତ ପ୍ରତିଯୋଗିତା। ତେବେ ଅଳ୍ପ ସଂଖ୍ୟକ ଉତ୍ପାଦନ ହେଉଥିବା କାରଣରୁ ଏକଚାଟିଆ ବ୍ୟବସ୍ଥାକୁ ଗ୍ରହଣ କରିକି ମଧ୍ୟ ଏହିପରି ଭାବେ କରାଯାଇଥାଏ। ପୁଣି ରହିଲା ସୀମିତ ଯୋଗାଣ। ହେଲା, ସୀମିତ ଯୋଗାଣ ମାନେ ଯଦି ଜିନିଷ ସେମାନଙ୍କ ପାଖରେ ଅତ୍ୟଧିକ ମାତ୍ରାରେ ରହିଛି, କିନ୍ତୁ ତଥାପି ସେମାନେ ତୁମମାନଙ୍କୁ କ'ଣ ତଥ୍ୟ ଦେବେ ଯେ ବଜାରରେ ସେହି ଜିନିଷ ଗୁଡ଼ିକ ଉପଲବ୍ଧ ନାହିଁ, ତାହା କହିକି କ'ଣ କରନ୍ତି ସେମାନେ କୃତ୍ରିମ ଅଭାବ ସୃଷ୍ଟି କରନ୍ତି ଓ ଜିନିଷପତ୍ରର ମୂଲ୍ୟ ମଧ୍ୟ କ'ଣ କରନ୍ତି ନା ଅଧିକ କରିକି ସେମାନେ ବିକ୍ରି କରିଥାନ୍ତି। ତାହେଲେ ଏହା ଥିଲା କିଛିଟା ଖାଉଟି ଶୋଷଣର କାରଣ ଗୁଡ଼ିକ, କାହିଁକି ଏପରି କରାଯାଇଥାଏ। ତେବେ ନେକ୍ସଟ ହେଉଛି ଖାଉଟି ସଚେତନତା। ତାହେଲେ ଖାଉଟି ସଚେତନତା କ'ଣ, ତୁମେମାନେ ତାର ଡେଫିନେସନ୍ ପ୍ରଥମେ ଜାଣିଲ। ତେବେ ଖାଉଟିମାନଙ୍କ ସୁରକ୍ଷା ପାଇଁ ଇଂଲଣ୍ଡରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପ୍ରଥମେ ଖାଉଟି ଆନ୍ଦୋଳନ ଆରମ୍ଭ ହୋଇଥିଲା। ପ୍ରଥମେ ଖାଉଟି ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା ବା ଲୋକମାନଙ୍କ ମଧ୍ୟରେ ଏହି ସଚେତନତା କେବେ ହୋଇଥିଲା? ତେବେ ଇଂଲଣ୍ଡରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପ୍ରଥମେ ଖାଉଟି ଆନ୍ଦୋଳନ କ'ଣ ହୋଇଥିଲା ନା ଆରମ୍ଭ ହୋଇଥିଲା। ସେହିପରି ରାଲଫ ନାଦରକୁ ଖାଉଟି ମଞ୍ଚ ଓ ଆନ୍ଦୋଳନର ଜନ୍ମଦାତା କୁହାଯାଏ। ତେବେ ଏହା ପ୍ରଥମେ କିଏ ସୃଷ୍ଟି କରିଥିଲେ ବା କାହାକୁ ଏହି ଆନ୍ଦୋଳନର ଜନ୍ମଦାତା ବୋଲି କୁହାଯାଏ? ସିଏ ହେଉଛନ୍ତି କ'ଣ ନା ରାଲଫ ନାଦର। ତେବେ ଭାରତରେ ପ୍ରତିବର୍ଷ ମାର୍ଚ୍ଚ 15 ତାରିଖକୁ କ'ଣ କୁହାଯାଏ ନା ବିଶ୍ୱ ଖାଉଟି ଅଧିକାରୀ ଦିବସ ବୋଲି ପାଳନ କରାଯାଏ। ସେହି ଗୋଟିଏ ଦିନକୁ କ'ଣ ପାଳନ କରାଯାଏ, କେଉଁ ଦିବସ ରୂପେ ନା ବିଶ୍ୱ ଖାଉଟି ଅଧିକାର ଦିବସ ରୂପେ ପାଳନ କରାଯାଏ। କେବେ ନା ପ୍ରତିବର୍ଷ ମାର୍ଚ୍ଚ 15 ତାରିଖରେ। ତାହେଲେ ଷ୍ଟୁଡେଣ୍ଟସ୍, ପ୍ରଥମେ ଆମେମାନେ ଜାଣିଲେ ଖାଉଟି ସଚେତନତା କ'ଣ ଓ ଏହି ଖାଉଟି ଶୋଷଣ ଗୁଡ଼ିକର କାରଣ କ'ଣ କ'ଣ ଓ ବିକ୍ରେତାମାନେ କିପରି ଖାଉଟିମାନଙ୍କୁ ଶୋଷଣ କରିଥାନ୍ତି। ବର୍ତ୍ତମାନ ନେକ୍ସଟ ଆମେ ଖାଉଟି ସଚେତନତା ବିଷୟରେ ଆଉ କିଛି ପଢ଼ିବା। ତାହେଲେ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେମାନେ ଜାଣିବା ଖାଉଟିମାନଙ୍କର କ'ଣ କ'ଣ ଅଧିକାର ରହିଛି ଓ ସେମାନଙ୍କର କ'ଣ କର୍ତ୍ତବ୍ୟ ରହିଛି, ଯାହାକି ସେମାନେ ନିଜେ ମଧ୍ୟ ଜାଣିବା ଆବଶ୍ୟକ। ତାହେଲେ ଅଧିକାର ପ୍ରଥମେ ଜାଣିନେବା। ଖାଉଟି ଅଧିକାରକୁ ସୁରକ୍ଷା ଦେବା ପାଇଁ ଭାରତ ସରକାର 1986 ମସିହାରେ କ'ଣ କରିଛନ୍ତି ନା ଖାଉଟି ସୁରକ୍ଷା ଆଇନ ପ୍ରଣୟନ କରିଛନ୍ତି, ଯେଉଁଥିରେ କି ଦ୍ରବ୍ୟ ଓ ସେବାର ଗୁଣମାନ, ଶୁଦ୍ଧତା, ସାମର୍ଥ୍ୟ, ଦର ସଠିକ୍ ତଥ୍ୟ, ଏହି ଦର ଗୁଡ଼ିକ ବିଷୟରେ ସଠିକ୍ ତଥ୍ୟ ମଧ୍ୟ କ'ଣ ରହିବା ଆବଶ୍ୟକ ନା ଖାଉଟିମାନଙ୍କ ମଧ୍ୟରେ ରହିବା ଆବଶ୍ୟକ। ସେମାନେ ନିଜେ ମଧ୍ୟ ଏହାକୁ ଜାଣିବା ଆବଶ୍ୟକ ଓ ସେ ଖାଉଟିମାନେ ମଧ୍ୟ ସେହା ସାବ୍ୟସ୍ତ କରିବା ପାଇଁ ତତ୍ପର ମଧ୍ୟ ରହିବା ଆବଶ୍ୟକ। ତେବେ ଯଦି ଦୋକାନୀମାନେ ସେମାନଙ୍କ ଠାରୁ ଏମିତି କିଛି ବି ଭୁଲରେ କ'ଣ କରୁଛନ୍ତି ନା ଅର୍ଥ ସଂଗ୍ରହ କରୁଛନ୍ତି, ତା ପାଇଁ ମଧ୍ୟ ସେମାନେ ନିଜେ ସଚେତନ ହୋଇକି ତାକୁ ସେଇଟା ଜଣେଇବା ଆବଶ୍ୟକ ବା ସାବ୍ୟସ୍ତ କରିବା ପାଇଁ ତତ୍ପର ମଧ୍ୟ ରହିବା ଆବଶ୍ୟକ। ତାହେଲେ କର୍ତ୍ତବ୍ୟ, ତେବେ ଖାଉଟିମାନଙ୍କର ମଧ୍ୟ କର୍ତ୍ତବ୍ୟ ହେଉଛି ଯେ ଜିନିଷମାନଙ୍କର ମାନ ଠିକ୍ ରୂପେ କ'ଣ ନା ଯାଞ୍ଚ କରିକି ତାପରେ ସେମାନଙ୍କ ଠାରୁ ସେଇ ଜିନିଷ ଗୁଡ଼ିକ ନେବା। ଯଦି କମ୍ ଦରରେ ମିଳୁଛି ତା ବୋଲି ତାକୁ ନ ଗ୍ରହଣ କରିକି ପ୍ରଥମେ ସେଇ ଦ୍ରବ୍ୟର ଯାଞ୍ଚ କରିବା, ତାପରେ ଯାଇକି ସେଇ ଜିନିଷପତ୍ର ଗୁଡ଼ିକୁ କିଣିବା। ତାକୁ ଛାଡ଼ିକି ଯାହା ମଧ୍ୟ ଆମେମାନେ ଦେୟ ଦେଉଛେ ତା ପାଇଁ ଆମେମାନେ କ'ଣ ନେବା ନା ରସିଦ ସେମାନଙ୍କ ଠାରୁ ସଂଗ୍ରହ କରିବା ଆବଶ୍ୟକ, ଯାହାକି କାହାକୁ ଜାଣିବା ଦରକାର ନା ଏହି ଲୋକମାନଙ୍କୁ ହିଁ ଜାଣିବା ଦରକାର ଆଉ ସେମାନେ ନିଜେ ଏହା ପାଇଁ ସଚେତନ ହେବା ଆବଶ୍ୟକ। ତେବେ ବ୍ୟବସାୟୀମାନଙ୍କ ଦ୍ୱାରା ଶୋଷିତ ହେଉଥିବା କ'ଣ କରିବା ନା ଖାଉଟି ବ୍ୟବସାୟୀ ବିରୁଦ୍ଧରେ ଖାଉଟି ମଞ୍ଚ ବା ଖାଉଟି ସଂଗଠନ ଜରିଆରେ ଦାବି ଉପସ୍ଥାପନ କରିବା ମଧ୍ୟ ଆବଶ୍ୟକ। ତାହେଲେ ଇଏ ହେଉଛି ଖାଉଟି ଅଧିକାର ପାଇଁ କିଛିଟା କର୍ତ୍ତବ୍ୟ ଓ ଦାୟିତ୍ୱ, ଯାହାକି ଲୋକମାନେ ନିଜ ପାଇଁ ହିଁ କ'ଣ କରିବା ଦରକାର ନା ସେମାନେ ତତ୍ପର ହେଇକି ତାକୁ କରିବା ଆବଶ୍ୟକ। ତେବେ ବର୍ତ୍ତମାନ ଜାଣିବା ଖାଉଟି ସୁରକ୍ଷା ଆଇନ ଓ ଶୋଷଣର ପ୍ରତିକାର। ତେବେ ଏହି ଖାଉଟିମାନଙ୍କୁ ଯେହେତୁ ଶୋଷଣ କରାଯାଉଛି, ତା ପାଇଁ ମଧ୍ୟ ସେହି ଶୋଷଣର ପ୍ରତିକାର ପାଇଁ ମଧ୍ୟ କିଛିଟା ଆଇନ ବ୍ୟବସ୍ଥା ରହିଛି। ବର୍ତ୍ତମାନ ଜାଣିବା ତାହା କ'ଣ। ତେବେ କେନ୍ଦ୍ର ସରକାର ତିନିଟି ଉପାୟ ଅବଲମ୍ବନ କରିଛନ୍ତି ଏହି କ'ଣ ପାଇଁ ନା ଯେଉଁ ଖାଉଟି ଶୋଷଣର ପ୍ରତିକାର ପାଇଁ, ଯାହାକି ହେଉଛି କ'ଣ ନା ଖାଉଟି ସୁରକ୍ଷା ଆଇନ ପ୍ରଣୟନ, ଆଇନର ପ୍ରୟୋଗ ଓ ଶିଳ୍ପ କ୍ଷେତ୍ରରେ ନୂତନ କାରିଗରୀ ନିୟମ ଅନୁସରଣ। ତେବେ ଶିଳ୍ପର ବିକାଶ ପାଇଁ ସେହି କ୍ଷେତ୍ରରେ କ'ଣ ନା ନୂତନ କାରିଗରୀ ଓ ନିୟମ ଗୁଡ଼ିକ ଅନୁସରଣ। ତେବେ ଇଏ ହେଉଛି କ'ଣ ନା ଯେଉଁ ତିନିଟା ଉପାୟ ଅବଲମ୍ବନ କରାଯାଇଛି ଏହି ଖାଉଟି ଶୋଷଣର ପ୍ରତିକାର ନିମନ୍ତେ। ତେବେ ନେକ୍ସଟ ହେଉଛି ଏହି ଆଇନ ଅନୁଯାୟୀ ଜାତୀୟ ସ୍ତରରେ ଜାତୀୟ ଖାଉଟି କମିଶନ ହେଲା। ଜାତୀୟ ସ୍ତରରେ ଏହା ପାଇଁ କ'ଣ ରହିଛି ନା ଜାତୀୟ ଖାଉଟି କମିଶନ ମଧ୍ୟ ରହିଛି। ପୁଣି ରାଜ୍ୟ ସ୍ତରରେ ରାଜ୍ୟ ଖାଉଟି କମିଶନ ଓ ଜିଲ୍ଲା ସ୍ତରରେ ରହିଛି ଜିଲ୍ଲା ବିଚାର ମଞ୍ଚ। ତେବେ ଆଦି ପ୍ରକାରର କ'ଣ ରହିଛି ନା ଅଦାଲତ ଗୁଡ଼ିକ ରହିଛି। ତେବେ ଏଗୁଡ଼ିକ କ'ଣ ପାଇଁ କାର୍ଯ୍ୟ କରୁଛି? ଖାଉଟି ଶୋଷଣର ପ୍ରତିକାର ନିମନ୍ତେ ଏହିସବୁ ଅଦାଲତ ଗୁଡ଼ିକ ସାଧାରଣତଃ ଭାବେ କାର୍ଯ୍ୟ କରୁଛି। ଯଦି ଖାଉଟିମାନେ ଏହାର ପ୍ରତିକାର ବ୍ୟବସ୍ଥା ନ କରିପାରୁଛନ୍ତି, ତାହେଲେ ସେମାନଙ୍କୁ ଏହି ଅଦାଲତର ସମ୍ମୁଖୀନ ହେବା ଦରକାର ଏବଂ ସେମାନଙ୍କୁ ନିଜ ମନରେ ମଧ୍ୟ କ'ଣ ଆଣିବା ଦରକାର ନା ସଚେତନତା ଆଣିବା ଦରକାର। ତେବେ ସେମାନଙ୍କୁ ଯଦି ଏପରି ଶୋଷଣ କରାଯାଉଛି, ସେମାନେ ଚୁପ୍ ନ ରହିକି ତା ପାଇଁ ମଧ୍ୟ କ'ଣ କରିବା ଆବଶ୍ୟକ ନା ସ୍ୱର ଆନ୍ଦୋଳନ କରିବା ଆବଶ୍ୟକ ବା ଏମାନଙ୍କୁ ଜଣାଇବା ମଧ୍ୟ ଆବଶ୍ୟକ। ତେବେ ଆବଶ୍ୟକ ସ୍ଥଳେ ଏମାନେ କ'ଣ କରନ୍ତି ନା ଲୋକମାନଙ୍କ ଠାରୁ ଏପରି ଠକାମି କରନ୍ତି, ଯାହାଫଳରେ କି କ'ଣ ହୁଏ ନା ବିଭିନ୍ନ ପ୍ରକାରର ଅସୁବିଧାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼େ। ତାହେଲେ ଷ୍ଟୁଡେଣ୍ଟସ୍, ଆଜି ତ ଆମେମାନେ ଖାଉଟି ସଚେତନତା ବିଷୟରେ କିଛିଟା ଉପାୟ ଗୁଡ଼ିକ ଜାଣିଲେ ଓ ତାକୁ କିପରି କରିବା ଆବଶ୍ୟକ ତାହା ମଧ୍ୟ ପଢ଼ିଲେ। ମୁଁ ଭାବୁଛି ତୁମେମାନେ ଏଇ କମ୍ପ୍ଲିଟ୍ ଚାପ୍ଟରଟା ବୁଝିପାରିଥିବ। ଯେହେତୁ ଏଇଟା ସର୍ଟ ଚାପ୍ଟରଟା ଥିଲା ଆଉ ତୁମମାନଙ୍କୁ ବୁଝିବା ପାଇଁ ମଧ୍ୟ ଇଜି ହେବ, ସେଥିପାଇଁ ଡେଫିନେସନ୍ ୱାଇଜ୍ ମଧ୍ୟ ତୁମମାନଙ୍କୁ ବୁଝେଇଦେଲି। ଯଦି ବି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ ନେକ୍ସଟ ଭିଡ଼ିଓରେ ତାକୁ ସଲ୍ଭ କରିବି।